ରାଜ୍ୟରେ ଜାରି ରହିଛି ଆଳୁ ସଙ୍କଟ। ଆଳୁ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ସମେତ ସମସ୍ତ ରାଜନୈତିକ ଦଳମାନଙ୍କ ପ୍ରୟାସ ଜାରି ରହିଛି। କିନ୍ତୁ ପୁଣି ଥରେ ଆଳୁକୁ ନେଇ ଆସିଛି ଆଉ ଏକ ଚାଞ୍ଚଲ୍ୟକର ଖବର। ଆଳୁ ମାଗି ସସ୍ପେଣ୍ଡ ହୋଇଛନ୍ତି ପୋଲିସ ବାବୁ। ହଁ ଆଜ୍ଞା, ଉତ୍ତରପ୍ରଦେଶରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର କନୌଜର ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀ 5 କେଜି ଆଳୁ ମାଗି ନିଲମ୍ବିତ ହୋଇଛନ୍ତି। କିନ୍ତୁ ଏହି ଆଳୁ ପଛର ସତ୍ୟତା କଣ ରହିଛି, ଆପଣମାନେ ଜାଣିଲେ ମୁଣ୍ଡରେ ହାତ ଦେବେ। ସବୁଠାରୁ ବଡ଼ କଥା ହେଲା କି ଏକ ମାମଲାକୁ ତୁଟାଇବା ପାଇଁ ଜଣେ ପରିବା ବ୍ୟବସାୟୀଙ୍କ ଠାରୁ ଲାଞ୍ଚ ମାଗୁଥିଲେ ପୋଲିସ ବାବୁ ଜଣକ। ଲାଞ୍ଚ ମାଗିବା ବେଳେ ଆଳୁକୁ କୋଡୱାର୍ଡ ଭାବେ ସେ ବ୍ୟବହାର କରିଥିଲେ, ଯାହା ସାମ୍ନାକୁ ଆସିବା ପରେ ଉକ୍ତ ସବ୍ ଇନ୍ସପେକ୍ଟରଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉତ୍ତରପ୍ରଦେଶର ଜଣେ ବ୍ୟବସାୟୀଙ୍କ ନାଁରେ ଏକ ମାମଲା ରହିଥିଲା, କିନ୍ତୁ ଏହାର ସମାଧାନ ପାଇଁ ସେ ଲାଞ୍ଚ ବାବଦକୁ ଆଳୁ ଶବ୍ଦର ବ୍ୟବହାର କରିଥିଲେ। ପୋଲିସ ବାବୁ ଆଳୁ ଆଳରେ ଟଙ୍କା ମାଗୁଥିବା ଜଣା ପଡ଼ିଥିଲା, ଯାହାର ଅଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। କିନ୍ତୁ ନିଜ ଜାଲରେ ନିଜେ ଫସିଗଲେ ଲାଞ୍ଚୁଆ ପୋଲିସ ବାବୁ, ଯେଉଁଥିପାଇଁ ଚାକିରି ଗଲା, ତା ସାଙ୍ଗକୁ ବଦନାମୀ ବି ହେଲା। Bureau report, Priya news.